ଋଣ ଟଙ୍କା ପାଇଁ ଯାଇ ହଟହଟା ହେଲେ ପ୍ରାଇଭେଟ ଫାଇନାନ୍ସ କର୍ମଚାରୀ। ବିଭିନ୍ନ ଫାଇନାନ୍ସ ସଂସ୍ଥାମାନଙ୍କଠାରୁ ମହିଳାମାନେ ଆଣିଥିବା ଋଣ ଟଙ୍କା ପାଇଁ ଯାଇ ହଟହଟା ହୋଇଛନ୍ତି ପ୍ରାଇଭେଟ ଫାଇନାନ୍ସ କର୍ମଚାରୀମାନେ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ବାଲିମଣ୍ଡଳୀ ଗ୍ରାମ ସମେତ ଅନ୍ୟ ଗାଁରେ ମଧ୍ୟ ବିଭିନ୍ନ ଫାଇନାନ୍ସ ସଂସ୍ଥା ପକ୍ଷରୁ ମହିଳାମାନଙ୍କୁ ଜୋର ଜବର କରି ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଲକଡାଉନ ଯୋଗୁଁ ଗ୍ରାମାଞ୍ଚଳର ଗରିବ ଗୁରୁବା ମହିଳାମାନଙ୍କର ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଏବେ ଚିନ୍ତା ବଢ଼ାଇ ଦେଇଛି। ସୂଚନାଯୋଗ୍ୟ, ଏହି ପଞ୍ଚାୟତର ମହିଳାମାନେ ଫାଇନାନ୍ସ ସଂସ୍ଥାମାନଙ୍କ ପାଖରୁ ଋଣ ଆଣି ପରିଶୋଧ କରିଥିଲେ। ଏପରି ସମୟରେ ମହିଳାମାନଙ୍କୁ ଏବେ ଟଙ୍କା ଦିଅ ବୋଲି ଅଧିକ ଫାଇନ୍ ଲଗେଇଦେବୁ କହିଛନ୍ତି ଫାଇନାନ୍ସ କର୍ମଚାରୀ। ଏହି ମହାମାରୀ କରୋନା ପାଇଁ ସାରା ବିଶ୍ୱ ହାହାକାର ଡାକୁଥିବା ବେଳେ ଅର୍ଥର ଘୋର ଅଭାବ ସାଙ୍ଗକୁ ଲକଡାଉନ ଚାଲିଥିବା ବେଳେ ଟଙ୍କା ମାଗିବାକୁ ଆସିଥିବା ଫାଇନାନ୍ସ କର୍ମଚାରୀକୁ ହଟହଟା ହେବାକୁ ପଡୁଛି। ଆମକୁ କିଛି ମାସ ସମୟ ଦିଆଯାଉ, ଆମ ସ୍ୱାମୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରନ୍ତୁ ଓ କାମକୁ ଗଲେ ଆମେ ଟଙ୍କା ଶୁଝିଦେବୁ ବୋଲି କହିଥିଲେ ବି ସେମାନେ କିଛି ଶୁଣୁନାହାନ୍ତି। ସେହିପରି ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଡାଲଙ୍ଗ ଗ୍ରାମରେ ମଧ୍ୟ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଥିଲା। 2.5 ମାସ ଲକଡାଉନର କଟକଣା ଯୋଗୁଁ ନେଇଥିବା ଅର୍ଥକୁ ନିଜ ନିଜ କ୍ଷୁଦ୍ର ବ୍ୟବସାୟରେ ଲଗେଇ ଦେଇଛୁ, ଏବେ ସବୁ ତ ବନ୍ଦ ହୋଇଯାଇଛି। ମହିଳାମାନେ କାକୁତି ମିନତି ହେଲେ ମଧ୍ୟ ଠିକ୍ ସମୟରେ ଟଙ୍କା ପରିଶୋଧ କରିପାରୁନାହାନ୍ତି। ସେପଟେ ସରକାର 3 ମାସ ଋଣ ନ ମାଗିବାକୁ କହିଥିବା ବେଳେ ଆଜି ଔପଦା ବ୍ଲକ ବଡ଼ପୋଖରୀ ବାଲିମଣ୍ଡଳୀରେ ପହଞ୍ଚିଥିଲେ କିଛି ପ୍ରାଇଭେଟ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ। କିନ୍ତୁ କିଛି ମହିଳା ଗ୍ରାମବାସୀମାନେ କର୍ମଚାରୀମାନଙ୍କୁ କିଛି ମାସ ପାଇଁ ଅନୁରୋଧ କରିଥିଲେ, କିନ୍ତୁ କୌଣସି ପ୍ରକାରେ ଶୁଣି ନାହାନ୍ତି ସେମାନେ। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ସେହି କର୍ମଚାରୀମାନଙ୍କୁ ପଚାରିବାରୁ ସେମାନେ ଓଲଟି ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.
SKS group sir, satin group sir, ସେମାନେ ଆସିକି ଆମ ଗାଁର ଲେଡ଼ିଜ୍ମାନଙ୍କୁ ସବୁ ଧମକଉଛନ୍ତି ଯେ ଲୋନ୍ ଆଣିଥିଲ, ବର୍ତ୍ତମାନ ଲକଡାଉନ୍ ଖୋଲିଗଲାଣି, ଲୋନ୍ ପରିଶୋଧ କର। କିନ୍ତୁ ବର୍ତ୍ତମାନ ଲୋନ୍ ପରିଶୋଧ କରିବାଟା ଠିକ୍ ନୁହେଁ, ଯେହେତୁ ମାଆମାନଙ୍କର ସ୍ୱାମୀମାନେ ସମସ୍ତେ ରହିଛନ୍ତି କରେଣ୍ଟ ୱାର୍ଡ଼ର ବାହାରକୁ ଯାଇଥିଲେ, ସମସ୍ତେ ରହିଛନ୍ତି କରେଣ୍ଟ ୱାର୍ଡ଼ର। ସେମାନେ କରେଣ୍ଟ ୱାର୍ଡ଼ର ଆସିକି ବର୍ତ୍ତମାନ କାମଧନ୍ଦା କିଛି ନାହିଁ, କାମଧନ୍ଦା କରିପାରିକି ଦେଇପାରିବେ ନାହିଁ। ତେଣୁକରି ଏ ବେମାର କରୋନା ଭାଇରସ୍ ଛାଡ଼ିବା ପର୍ଯ୍ୟନ୍ତ କୌଣସି ମତେ ଲୋନ୍ ସୁଝି ହେବ ନାହିଁ।
ପରିଡ଼ା ଫ୍ୟୁଜନରୁ ଆଣିଥିଲୁ 25,000 ଟଙ୍କା ଲୋନ୍ରେ 21 ମାସ ଦେବା ପାଇଁ। ଆମେ ଦେଇ ସାରିଲୁଣି 12 ମାସ। ଆଉ ଆମର ଯେଉଁ ଲକଡାଉନ୍ ବନ୍ଦ ହେଲା, ସେଥିରେ ହେଉଛି 3 ମାସ ଏକାବେଳେ ଆସିକି ସାର୍ମାନେ ମାଗୁଛନ୍ତି, ବାଧ୍ୟ କରୁଛନ୍ତି ଯେ ତୁମେ ହେଉଛି ପଇସା ଯଦି 3 ମାସର ଏକାବେଳେ ଦିଅ, ନହେଲେ ହେଉଛି ଆମକୁ ଦିଅ ହେଉଛି ଫାଇନ୍ ପକେଇକି 1800 ଟଙ୍କା କି 2000 ଟଙ୍କା ଦିଅ। ଆମେ ତ ଏଇକିନା ଆମର କୌଣସି କାମଧନ୍ଦା ନାହିଁ, ଆମେ ପଇସା କେଉଁଠୁ ଆଣିକି ଦେବୁ? ଆମେ ତ ନିଜେ ଚଳିବା ପାଇଁ ପାଉନୁ, ଆମେ ପଇସା ଆଣି କେଉଁଠୁ ଦେବୁ? ଆମକୁ ଯଦି ବାଧ୍ୟ କରିକି ପଇସା ମାଗନ୍ତି, ଆମେ ତ ପଇସା ପାଇବୁନି, ଆମର କୌଣସି ରୋଜଗାର ନାହିଁ, ଆମେ ବାଧ୍ୟ ହେଇକି ସୁସାଇଡ଼ କରିବୁ, ଆଉ କ'ଣ କରିବୁ?
ଗ୍ରୁପ ସାର୍ ପଇସା ଦେଇଥିଲେ ଆମକୁ ଲୋନ୍। ଆମ ସ୍ୱାମୀମାନେ, ଆମ ଛୁଆମାନେ ତ ରହିଲେ ସ୍କୁଲର, ଆମକୁ ତ ସରକାରୀ ଡାଲି ଚାଉଳ ସବୁ ଦେଲେ, ଆମେ ଖାଇନୁ। ଆମ ଆସିକି କହୁଛନ୍ତି ପଇସା ଦିଅ। ଆମେ ଏଇକ୍ଷଣି କେଇଠି ପଇସା ଆଣିକି ଦେମୁ? ଆମେ ସେ 3 ମାସ ପରେ ଯାହା ଆସିନେ ସାର୍ ଆମେ ପଇସା ଦେମୁ, ନହେଲେ ଏଇକ୍ଷଣି ଆମେ ଆଉ ଦେଇପାରିବୁନି। ପଇସା ନେଇଛୁ, ଆମେ ପଇସା ଦେମୁ, ମନା କରୁନୁ ଆମେ ଦେମୁ ନାହିଁ ବୋଲି। 2-3 ମାସ ଆମକୁ ଏଇକ୍ଷଣି ସମୟ ଦିଅ।
ଆମର ଅନ୍ନପୂର୍ଣ୍ଣା ଗ୍ରୁପ୍ରୁ ଆମେ ପଇସା ଆଣିଥିଲୁ। ଆମର ତ ଲକଡାଉନ୍ ଦୋଷରୁ ଆଉ ଆମର ସବୁ ମାଛ ଦୋକାନ ବନ୍ଦ ହେଇଗଲା। ଆମେ ଆଉ କ'ଣ କେମିତି ଦମୁ, କ'ଣ କରିମୁ? ଆଉ ସାର୍ ଆସିକି ମାଗୁଛନ୍ତି ପଇସା, ଆଉ ଆମେ କେଉଁଠୁ ଆଣିବୁ? ଅଧିକା ସୁଧ ମାଗୁଛନ୍ତି, ଆମେ କେଉଁଠୁ ଆଣିବୁ, କେମିତି ଦେମୁ? ଆମେ ତ ପରିବାର ଚଳେଇ ପାରୁନୁ। ଆମକୁ କିଛି ଦିନ ସମୟ ଦିଅନ୍ତୁ। ଆମେ ଗରିବ ଲୋକ, ଚାଉଳ କିଣିନେ ଖାଉଛୁ, ଆମର ବେପାର ବନ୍ଦ ହେଇଯାଉଛି। ଆମେ ପଇସା ଆଣିଥିଲୁ, କେମିତି ସୁଝିବୁ? ଆମକୁ କିଛି ଦିନ ଆଉ ଟାଇମ୍ ଦିଅନ୍ତୁ, ନହେଲେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ନହେଲେ ବିଷ ଖାଇକି ମରିବୁ, ଆଉ କ'ଣ। ଆଉ ଆମ ପାଖରେ ତ ଉପାୟ କିଛି ନାହିଁ, ଆମେ ନହେଲେ ବିଷ ଖାଇକି ମରିବୁ, ଆଉ କ'ଣ କରିବୁ?
ମୋ ନାଁ କୌଶଲ୍ୟା ରାଉତ। କିନ୍ତୁ ଗ୍ରୁପ ସାର୍ ଆସିକି ଆମକୁ ପଇସା ମାଗୁଛନ୍ତି, ଆମେ ଏଇକ୍ଷଣି କେଉଁଠୁ ଆଣିବୁ? ଆମ ପୁଅ ଘଇତା ତ ସବୁ ଆସି କରେଣ୍ଟରେ ରହିଲେ, ସିଏ ତ ଆସିନାହାନ୍ତି। ଆମେ କେଉଁଠୁ ଆଣିକି ଦେବୁ? ଆମକୁ ଏରଙ୍ଗ ଆସିକି ଗ୍ରୁପ ସାର୍ ମାଗୁଛନ୍ତି, ଆମକୁ ତନ୍ତନ୍ତ୍ର କରିକି କହୁଛନ୍ତି ତମେ ନେବା ଆଉ ତ ନେବ, କାହିଁକି ନ ଦେବ, ଏଇରକମ କହିକି ଆମକୁ ଦୁନିଆ କଥା କହୁଛନ୍ତି। ଆମେ ଚାହୁଁଛୁ ଯେ ଗ୍ରୁପର ସାଡ଼େ ହେଇଯାଉ। ଆମେ ଆଣିଛୁ ଗରିବ ଲୋକ, ବର୍ଷ ନ ଯିବା ପର୍ଯ୍ୟନ୍ତ ଆମେ କେଣୁ ଆଣିକି ଦେବୁନି।
କୋଉଠୁ ଆଇତ ପାଉନୁ, ଆମର ତ ଜମିବାଡ଼ି ନାହିଁ, ଆମେ ଯେବେ ଆଣିଥିନୁ ଆମକୁ ହଉଛି କାହିଁକି ଏରକ ଆସି ଭାଷା କହୁଛ? ହଁ, ଏଇ କଥା ଆମେ କହୁଛୁ। ଗୁରୁ ସାର୍ କହୁଛନ୍ତି ଯେ ନା, ଆମେ କିଛି କହିନୁ, ଆମକୁ ଖାଲି ମିଛରେ କହୁଛନ୍ତି।